ଇଂଲଣ୍ଡ ଗସ୍ତ ପାଇଁ ଘୋଷଣା ହେଲା ଟିମ୍ ଇଣ୍ଡିଆ। ଜିଆଁ ଦର୍ଶକ ବନ୍ଧୁ, ଇଂଲଣ୍ଡ ଗସ୍ତ ପାଇଁ ଏମିତି ରହିଛି ଟିମ୍ ଇଣ୍ଡିଆର ଟେଷ୍ଟ ସ୍କ୍ୱାଡ୍। ଦଳରୁ ବାଦ୍ ପଡ଼ିଛନ୍ତି ବଡ଼ ବଡ଼ ଖେଳାଳି। ଭାରତୀୟ ପୁରୁଷ କ୍ରିକେଟ ଦଳ ଆସନ୍ତା ମାସରେ ଲିଡ୍ସରେ ଜୁନ୍ 20ରୁ ଆରମ୍ଭ ହେବାକୁ ଥିବା 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ ଅଂଶଗ୍ରହଣ କରିବା ପାଇଁ ଇଂଲଣ୍ଡ ଯାତ୍ରା କରିବ। ବିସିସିଆଇ ଚୟନକର୍ତ୍ତା ମଧ୍ୟ ଏହି ସପ୍ତାହରେ ହାଇ ଭୋଲ୍ଟେଜ ସିରିଜ ପାଇଁ ଭାରତୀୟ ଦଳ ଘୋଷଣା କରିବାକୁ ଯାଉଛନ୍ତି। ତେବେ ମେ 7ରେ ଖେଳର ପାରମ୍ପରିକ ଫର୍ମାଟରୁ ଅବସର ନେବା ପରେ 25 ବର୍ଷୀୟ ଡାହାଣ ହାତୀ ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲ୍ ରୋହିତ ଶର୍ମାଙ୍କ ସ୍ଥାନରେ ଭାରତୀୟ ଟେଷ୍ଟ ଦଳର ଅଧିନାୟକ ହେବା ପାଇଁ ଦୌଡ଼ରେ ନେତୃତ୍ୱ ନେଉଛନ୍ତି ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। କିନ୍ତୁ ଅଷ୍ଟ୍ରେଲିଆ ବିପକ୍ଷ ଗତ ସିରିଜରେ ତାଙ୍କ ଉପକ୍ରୀଡ଼ାବିତ୍ ଜସପ୍ରୀତ ବୁମରାଙ୍କୁ ମଧ୍ୟ ନେତୃତ୍ୱ ଦାୟିତ୍ୱ ମିଳିବା ସମ୍ଭାବନାକୁ ଏଡ଼ାଇ ଦିଆଯାଇ ପାରିବ ନାହିଁ। ଆଇପିଏଲ୍ 2025ରେ ଅରେଞ୍ଜ କ୍ୟାପ୍ ଦୌଡ଼ରେ ନେତୃତ୍ୱ ଥିବା ତାମିଲନାଡୁ ବ୍ୟାଟର ସାଇ ସୁଦର୍ଶନ ତାଙ୍କର ପ୍ରଥମ ଭାରତ ଟେଷ୍ଟ ଡାକ ପାଇଁ ପ୍ରସ୍ତୁତ ହେଉଛନ୍ତି। କିନ୍ତୁ ଏହା ଦେଖିବାକୁ ବାକି ଅଛି ଯେ କରୁଣ ନାୟର, ଶାର୍ଦ୍ଦୁଲ ଠାକୁର, ଅକ୍ଷର ପଟେଲ ଏବଂ ମହମ୍ମଦ ସାମି ପରି ଖେଳାଳିମାନେ ପୂର୍ବରୁ ଇଂଲଣ୍ଡ ବିପକ୍ଷରେ ଭଲ ପ୍ରଦର୍ଶନ କରିଛନ୍ତି। ସେମାନଙ୍କୁ ସୁଯୋଗ ମିଳିବ କି ନାହିଁ, ତାହା ଦେଖିବାକୁ ରହିବ। ତ ଇଂଲଣ୍ଡ ବିପକ୍ଷ ଗସ୍ତ ପାଇଁ ଏମିତି ରହିପାରେ ଭାରତୀୟ ଦଳର ଟେଷ୍ଟ ଦଳ: ଯଶସ୍ୱୀ ଜୟସ୍ୱାଲ, କେଏଲ ରାହୁଲ, ଶୁଭମନ ଗିଲ୍, ସାଇ ସୁଦର୍ଶନ, ଶ୍ରେୟସ ଆୟର, ସରଫରାଜ ଖାନ, ରିଷଭ ପନ୍ତ ୱିକେଟ୍ କିପର ଏବଂ ଉପ ଅଧିନାୟକ ହୋଇପାରନ୍ତି। ଶାର୍ଦ୍ଦୁଲ ଠାକୁର, ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବ, ଜସପ୍ରୀତ ବୁମରା ଅଧିନାୟକ ହୋଇପାରନ୍ତି। ଧ୍ରୁବ ଜୁରେଲ ୱିକେଟ୍ କିପର ହୋଇପାରନ୍ତି ଏବଂ ଅର୍ଶଦୀପ ସିଂ। ଜିଆଁ ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଇଂଲଣ୍ଡ ଗସ୍ତ ପାଇଁ ଭାରତୀୟ ଦଳ ସମ୍ଭାବ୍ୟ ମାନେ ଦଳ ଘୋଷଣା ହେଲା। ତ ଆପଣମାନଙ୍କୁ ଯଦି କ'ଣ ଲାଗୁଛି, ଭାରତୀୟ ଟିମ୍ର ଟେଷ୍ଟ ଅଧିନାୟକ କିଏ ହେଇପାରନ୍ତି? ଆପଣଙ୍କ ମତାମତଟି ନିହାତି ଭାବେ କମେଣ୍ଟ କରିକି ଜଣାଇବେ। ତ ଆଜି ପାଇଁ ରହୁଛି, ଦେଖାହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।